ଲମ୍ବୋଦର ରାଉତ, ଡାଇରେକ୍ଟର ଅଫ୍ ଏଡୁନମ୍। 18 ବର୍ଷ ହେଲାଣି ଆମେ ଷ୍ଟୁଡେଣ୍ଟମାନଙ୍କୁ ଫରେନ୍ କଣ୍ଟ୍ରିରେ କେମିତି ଡକ୍ଟର ବନିବେ ପ୍ରପରଲି, ଅଲମୋଷ୍ଟ 20+ କଣ୍ଟ୍ରିଜ୍ ଆମ ପିଲା, country like Russia, Malaysia, Mauritius, Nepal, Bangladesh, Uzbekistan, Kazakhstan, Kyrgyzstan, all major country, Germany, Italy, ପୋଲାଣ୍ଡରେ ଆମର ପିଲାମାନେ ପଢ଼ୁଛନ୍ତି। ଆମେ ସବୁ ବର୍ଷ ଏମିତି ଆମ ପିଲାମାନଙ୍କୁ କେମିତି ସକ୍ସେସଫୁଲ୍ ଡକ୍ଟର ସେମାନେ ଲାଇଫରେ ବନିବେ, not having office, head office in Delhi and Bhubaneswar, ଓଡ଼ିଶାରୁ, not only Odisha, across the India ପିଲାମାନଙ୍କୁ ନେଇକି ଫରେନ୍ କଣ୍ଟ୍ରିରେ କେମିତି ସେଟଲମେଣ୍ଟ ହେବେ, MBB successful MBBS doctor ବନେଇବେ, ସେଇ ଉଦ୍ଦେଶ୍ୟ ନେଇକି ଆଜି ପର୍ଯ୍ୟନ୍ତ 3000+ ଡକ୍ଟର୍ସ ମୁଁ I have already created in my lifetime, still many more to come. ଆପଣମାନଙ୍କ ସପୋର୍ଟ ଯୋଗୁଁ, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସବୁବେଳେ ଚେଷ୍ଟା କରୁଛି ପିଲାମାନେ କେମିତି ସକ୍ସେସଫୁଲ୍ ଡକ୍ଟର ବନିବେ। ଖାଲି ଆଡ଼ମିସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଆଡ଼ମିସନ୍ ସହିତ 6 ବର୍ଷ ପର୍ଯ୍ୟନ୍ତ ପାଠପଢ଼ା, ଆଡ଼ମିସନ୍, ହଷ୍ଟେଲ ଲାଇଫ୍, ଯାହା ବି ଏ ଟୁ ଜେଡ୍, ସେମାନେ କେମିତି ୟୁଏସ୍ଏ ଏମ୍ଏଲ୍ଇ କ୍ଲିୟର କରିବେ, ୟୁକେରେ କେମିତି ପ୍ରାକ୍ଟିସ୍ କରିବେ, ଏଭ୍ରିଥିଙ୍ଗ ଆମେ ଏଡୁନମ୍ ଗାଇଡ଼ କରି ଆସୁଛୁ। 2007ରୁ ଆମେ ଦିଲ୍ଲୀରୁ, ଆମ ହେଡ୍ ଅଫିସ୍ ହେଉଛି ଦିଲ୍ଲୀରେ, 2007ରୁ ଆମେ ଆରମ୍ଭ କରୁଛୁ। ଅଲମୋଷ୍ଟ ଆମେ ଦେଖିବାକୁ ଗଲେ 15ରୁ 16ଟା ବ୍ୟାଚ୍ ପାସ୍ ଯାଇସାରିଲେଣି। ଏମିତି ପ୍ରତିବର୍ଷ ଆମେ 300ରୁ 400 ଡକ୍ଟର୍ସ ଫରେନ୍ କଣ୍ଟ୍ରିରେ ଆମେ ପଠାଉଛୁ ଆଣ୍ଡ ସକ୍ସେସଫୁଲ୍ ଡକ୍ଟର ହେଇକି ବହୁତ ଡକ୍ଟର ଆମେ ଅଲରେଡ଼ି ବନି ସାରିଲେଣି। ଅଲମୋଷ୍ଟ ଦେଖିବାକୁ ଗଲେ ପାସ୍ ଆଉଟ୍ ଟୋଟାଲ ଦେଖିବେ 3000+ doctor already ଆମେ କ୍ରିଏଟ୍ କରିଛୁ। ଓଡ଼ିଶାରୁ almost 500 to 600 doctors total last 10 years. ମୁଁ ଟୋଟାଲ ଆମର 6 ବର୍ଷ ହେଲା ଏଠି ଅଫିସ୍ ଖୋଲା ହେଲା। ତା ପୂର୍ବରୁ ବି ମୁଁ ଦିଲ୍ଲୀରେ ଥିଲି, ଏବେ ବି ଦିଲ୍ଲୀରେ ମୁଁ ରହୁଛି। ସେଠୁ ବି ଆମେ ଓଡ଼ିଶାରୁ ପିଲା ନେଇକି ଫରେନ୍ କଣ୍ଟ୍ରି ପଠାଉଥିଲୁ ଆମେ। ଏଇ ବର୍ଷ ଫାଷ୍ଟ ବ୍ୟାଚ୍ରେ ଆମର 60 ଷ୍ଟୁଡେଣ୍ଟ ଯାଉଛନ୍ତି। Second batch almost 80 to 85 student ଆମର ପିଲାମାନେ ଯିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା ପାଣିଗ୍ରାହୀ, କେଉଁଝର ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଅଛି। ଆଉ ମୁଁ ତାସ୍କେଣ୍ଟ ମେଡିକାଲ ଏକାଡେମୀ, ଉଜବେକିସ୍ତାନ ଯାଉଛି MBBS course କରିବା ପାଇଁ, ଯେଉଁଠିକି ଆମର ସେଟା 5 years compulsory course, NMC guideline ହିସାବରେ ସେଟା ପୁରା ଚାଲୁଛି। ଆଉ one year rotatory compulsory internship ଅଛି ସେଠି। ଏଡୁନମ୍ ବିଷୟରେ ମୁଁ ଅନଲାଇନରୁ ଜାଣିଲି, ତାପରେ କଣ୍ଟାକ୍ଟ କଲି। ସେମାନେ ବହୁତ ହେଲ୍ପଫୁଲ୍ ଆଉ ଭିସା, ପାସପୋର୍ଟ, ଏଭ୍ରିଥିଙ୍ଗରେ ବହୁତ ହେଲ୍ପ କଲେ। ଆଉ thank you.